ରବିବାର ଦିନ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱର ବାଲିଆ ନିକଟରେ ଥିବା କପିଳ ମୁନି ବୃଦ୍ଧାଶ୍ରମରେ ଧରାପୃଷ୍ଠରେ ସ୍ୱର୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦୋଳ ପୂର୍ଣ୍ଣିମା ଓ ହୋଲି ଉପଲକ୍ଷେ ଅନ୍ତେବାସୀମାନଙ୍କୁ ଠାକୁରଙ୍କର ପ୍ରସାଦ, ଡାଲି, ଘାଣ୍ଟ, ବେସର, ଖଟା ଆଦିମାନ ଭୋଜନ ଦେବା ସହିତ ନୂତନ ବସ୍ତ୍ରମାନ ପିନ୍ଧାଇ ଈଶ୍ୱରଙ୍କ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ନାୟକ, ରତିକାନ୍ତ ନାୟକ, ଭାଗ୍ୟଶ୍ରୀ ନାୟକ, ଦିବ୍ୟଜ୍ୟୋତି ନାୟକ ଅନ୍ତେବାସୀମାନଙ୍କୁ ପ୍ରସାଦ ଖୁଆଇବା ସହିତ ସମସ୍ତଙ୍କର ଆଶୀର୍ବାଦ ନେଇଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଟ୍ରଷ୍ଟ ସଭାପତି ସୁଦର୍ଶନ ଦାସ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ସହ ଅବହେଳିତ ଗୁରୁଜନମାନଙ୍କ ସେବାରେ ଈଶ୍ୱରଙ୍କ ସେବା ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ସମ୍ପାଦିକା ସୌଦାମିନୀ ସେନାପତି, ପ୍ରଦୀପ୍ତ କୁମାର ସେନାପତି, ସମୀର କୁମାର ମାଝୀ, ଲିପ୍ସା ଲେଙ୍କା, ସତ୍ୟମ କୁମାର ମିଶ୍ର, ନିଲେଶ ଝା, ଗୁରୁପ୍ରସାଦ ବାରିକ, ସୁବ୍ରତ କୁମାର ମହାନ୍ତି, ହରିହର ବାରିକ, ପ୍ରମୋଦ କୁମାର ରାଉତ, ଆଶିଷ କୁମାର ସାହୁ, ସନ୍ତୋଷ କୁମାର ରଣା, ଗୌରୀ ମହାନ୍ତି ଓ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ବନ୍ଧୁମାନେ ଆମ ମିଶନରେ ସାମିଲ ହୋଇ ହାତ ସହିତ ହାତ ମିଶାଇ କାମ କରିବାକୁ ଚାହାନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଯେଉଁ ବନ୍ଧୁମାନେ ଆର୍ଥିକ ସହଯୋଗ ଦେବାକୁ ଚାହାନ୍ତି, ଏହି QR କୋଡ଼ରେ ଦେଇପାରିବେ। ଆପଣମାନଙ୍କର ପ୍ରତ୍ୟେକଟି ଅର୍ଥ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ କରାଯିବ। ଧନ୍ୟବାଦ।